କୋରାପୁଟ କୋଟାବାଳସା ରେଳପଥ ଉପରେ ପଡ଼ିଲା ପଥର, ଟ୍ରେନ ଚଳାଚଳ ବନ୍ଦ। ଆଜି ଭୋର ୪ଟା ସମୟରେ ରେଳ ଲାଇନ ଉପରେ ପଡ଼ିଛି ପଥର, ଅଳ୍ପକେ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ। ତୟଡା ଚିପୁରୁପାଲି ନିକଟରେ ଘଟିଛି ଘଟଣା। ଏହି ରୁଟ୍ ଦେଇ ଆଜି ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଟ୍ରେନକୁ ବାତିଲ କରାଯାଇଛି। ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟକୁ ଜୋରଦାର କରାଯାଇଛି। ମଧ୍ୟାହ୍ନ ସୁଦ୍ଧା ରେଳ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ପଥର ଖଣ୍ଡ ପଡ଼ିଯାଇଛି ଟ୍ରେନ୍ ଟ୍ରାକ୍ ଉପରେ, ଟ୍ରେନ୍ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଛି ଏବଂ କୋରାପୁଟ କୋଟାବାଳସା ରେଳପଥ ଉପରେ ପଡ଼ିଲା ପଥର, ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଆଜି ଭୋର ୪ଟା ସମୟରେ ରେଳ ଲାଇନ ଉପରେ ପଡ଼ି ରହିଥିଲା ପଥର, ଅଳ୍ପକେ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ୍। ତୟଡା ଚିପୁରୁପାଲି ନିକଟରେ ଘଟିଛି ଘଟଣା। ଏ ରୁଟ୍ ଦେଇ ଆଜି ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟକୁ ବର୍ତ୍ତମାନ ଜୋରଦାର କରାଯାଇଛି। ମଧ୍ୟାହ୍ନ ସୁଦ୍ଧା ରେଳ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍ ଏବଂ ଅନ୍ୟାନ୍ୟ ଟ୍ରେନ୍କୁ ମଧ୍ୟ ସେ ରୁଟ୍ ଦେଇ ଯାଉଥିବା ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି। ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ହୃଷିକେଶ, ଅଳ୍ପକେ ବର୍ତ୍ତିଛି ମାଲବାହୀ ଟ୍ରେନ୍ ଏବଂ ସେ ରୁଟ୍ରେ ସେ ଟ୍ରାକ୍ ଉପରେ ବଡ଼ ପଥର ଖଣ୍ଡ ପଡ଼ିଛି ଏବଂ ଟ୍ରାକ୍କୁ ବର୍ତ୍ତମାନ କ୍ଲିୟର କରାଗଲାଣି କି? ରେଳ ବିଭାଗର ଟିମ୍ ଆସି ପହଞ୍ଚିଲେଣି?
ହଁ, ଦେଖନ୍ତୁ ସୋନାଲିନୀ, ଯୋଉ କୋଟାବଲଚା ଲାଇନ୍ ଅଛି, ଯୋଉଠିକି କୋରାପୁଟ ବିଶାଖାପାଟଣା କିରଣ୍ଡୋଲ ଏକ୍ସପ୍ରେସ ଯାଏ, ସେଇ ଲାଇନରେ ପଥର ପଡ଼ିକି ଗତକାଲି ରାତ୍ରି 4ଟାଠୁ ବା ମର୍ଣ୍ଣିଂ 4ଟାଠୁ ପୁରା ପଥର ପଡ଼ିକି ରାସ୍ତା ଚଳାଚଳ ଟ୍ରେନ୍ କରିପାରୁନି। ଏଇଥିପାଇଁ ଯେ ସେଠି ଗୋଟେ ବଡ଼ ପଥର ପଡ଼ିଛି, ଯାହାକୁ ନେଇକି ଚଳାଚଳ କରିବାଟା କଷ୍ଟ ହେଉଛି। ବର୍ତ୍ତମାନ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଲେଣି ଏବଂ ସେଠି ଗଲା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ପଥରକୁ କେମିତି ବାହାର କରାଯିବ ଟ୍ରାକରୁ, ଏବଂ ସେଥିପାଇଁ ଯୋଉ ସେଇ ଲାଇନରେ ସମସ୍ତେ ଯାଉଥିବା ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀ ରେଲୱେ ବିଭାଗର ବା ରେଳ ବିଭାଗର ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ତାକୁ ଯୁଦ୍ଧକାଳୀନ ଭିତରେ ମଧ୍ୟାହ୍ନ ସୁଦ୍ଧା ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଅପରପକ୍ଷରେ ଯୋଉ ସେଇ ଲାଇନରେ ଯୋଉ ପାହାଡ଼ ଗୁଡ଼ିକ ଅଛି, ସେ ପାହାଡ଼ ଗୁଡ଼ିକ କିଛି ନିୟମିତ ବ୍ୟବଧାନରେ, ଯେହେତୁ ବର୍ଷା କଣ୍ଟିନ୍ୟୁ ଲାଗି ରହିଥିଲା କୋରାପୁଟ ଜିଲ୍ଲାରେ, ସେଥିପାଇଁ ଏଇ ବର୍ଷାରୁ ପାହାଡ଼ରୁ ପଥର ଖସି ଟ୍ରେନ ଲାଇନ ଅବରୋଧ ହେଇଛି। ଆମେ ଯୋଉ କହିପାରିବା ତିପୁରପଲ୍ଲୀ ନିକଟରେ ଏ ଘଟଣାଟି ଘଟିଛି।
ତେବେ ଋଷିକେଶ, ଆମେ କହିପାରିବା ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ୍। ଯଦି ଆମେ ଦେଖିବା ଆଉ କିଛି ଟ୍ରେନ୍ ବା ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଯଦି ସେପଟେ ଯାଇଥାନ୍ତା, କାରଣ ଅନେକ ସମୟରେ ଆମେ ଦେଖୁଛେ କୋରାପୁଟକୁ ଟ୍ରେନ୍ ଚଳାଚଳ ହୋଇଥାଏ, ତ କିଛି ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ତା ପୂର୍ବରୁ ଏସବୁ କିଛି ବର୍ତ୍ତି ଯାଇଛି ଆମେ କହିପାରିବା।
ନିଶ୍ଚିତ। ଦେଖନ୍ତୁ ସୋନାଲିନୀ, ବିଶେଷ କରି ଯୋଉ ଏ ଲାଇନ ଗୁଡ଼ିକ ଯେହେତୁ ପାହାଡ଼ ପର୍ବତ ସାଇ ପାର୍ଶ୍ୱରେ ଟ୍ରାକ୍ ଗୁଡ଼ିକ ଅଛି, ପ୍ରତି ସମୟରେ ମାଟି ଅତଡ଼ା ଖସୁଛି, ପଥର ଖସୁଛି, ଯାହାକୁ ନେଇକି ପ୍ରତି ସମୟରେ ବିପଦ ରହିଛି। ଗତକାଲି ମଧ୍ୟ ଏଇ ଯୋଉ ମାଲବାହୀ ଟ୍ରେନଟି ପାସ୍ ହବା ପରେ ପରେ ହିଁ ଏଇ ପଥର ଖଣ୍ଡ ଖସିଥିଲା, ଯାହାକୁ ନେଇକି ଅଳ୍ପକେ ବର୍ତ୍ତିଥିଲା ଟ୍ରେନଟି। ଏବଂ ଯେହେତୁ ମାଲବାହୀ ଟ୍ରେନ, ସେଥିପାଇଁ କୌଣସି ସମସ୍ୟା ନଥିଲା। କିନ୍ତୁ ସେଇ ଲାଇନରେ ଯେତେବେଳେ ଯାତ୍ରୀବାହୀ ଟ୍ରେନ ଯିବ, ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ ଏବଂ ସେଥିପାଇଁ ରେଲବାଇର ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କିଛି ଦିନ ପୂର୍ବେ ଯୋଉ ଜୟପୁରଠୁ କୋରାପୁଟ ରାସ୍ତାରେ ମଧ୍ୟ ଏମିତି ଟନ୍ ଟନ୍ର ପଥର ମାଟି ଖସିଥିଲା, ଯାହାଦ୍ୱାରା ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ଏଇ ଲାଇନଟି ବନ୍ଦ ରହିଥିଲା, କେକେ ଲାଇନ। କିନ୍ତୁ ଏଇ ଏପରି ଘଟୁଛି, ବାରମ୍ବାର ଘଟୁଛି, ସେଥିପାଇଁ ରେଲବାଇ କର୍ତ୍ତୃପକ୍ଷ ଗୁରୁତ୍ୱ ସହିତ ବିଚାର କରି ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ